ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବୈରାଟପୁର ଗ୍ରାମର ଏକ ଝାଟିମାଟି ଘରେ ବସବାସ କରନ୍ତି ମାୟାଧର ନାୟକଙ୍କ ପରିବାର। ପରିବାର କହିଲେ ତାଙ୍କର ସ୍ତ୍ରୀ ଓ 6 ଝିଅ। 3 ଝିଅଙ୍କ ବାହାଘର ସରିଥିବା ବେଳେ ମାୟାଧର ନିଜେ ଜଣେ ରାଜମିସ୍ତ୍ରୀ। ଯାହା ବି ରୋଜଗାର କରନ୍ତି, ସେଥିରେ ବେଶ ହସ ଖୁସିରେ ସଂସାର ଚାଲିଛି ଠାକୁରଙ୍କ ଦୟାରୁ। କଥାରେ ଅଛି, ରାଜଦ୍ୱାରରେ ଓ ଶ୍ମଶାନରେ ଯେଉଁମାନେ ସାଙ୍ଗ ଦିଅନ୍ତି, ସେମାନେ ହିଁ ପ୍ରକୃତ ବନ୍ଧୁ। ସେହିପରି ଏକ ବନ୍ଧୁ ହେଉଛନ୍ତି କୋଚିଳାଡିହା ପଞ୍ଚାୟତର ବୈରାଟପୁର ଗ୍ରାମର ମାୟାଧର ନାୟକ। ମାୟାଧର କୁହନ୍ତି, ପୂର୍ବରୁ ତାଙ୍କ ବାପା ଓ କକା ଶବଦାହ କରୁଥିବା ବେଳେ ଏବେ ସେ ନିଜେ ଶବଦାହ କରି ଆତ୍ମସନ୍ତୋଷ ଲାଭ କରିପାରିଛନ୍ତି। ତାଙ୍କ ପଞ୍ଚାୟତ ହେଉ କି ଆଖପାଖ ଅଞ୍ଚଳ, ଯେଉଁଠି ବି ମୃତ୍ୟୁ ଖବର ପାଆନ୍ତି, ସେଇଠାରେ ସେ ଡାକିବା ଆଗରୁ ପହଞ୍ଚି ଯାଇଥାନ୍ତି। ବାଉଁଶ କାଠ କଟାଠାରୁ ଆରମ୍ଭ କରି କୋକେଇ ବାନ୍ଧି ମଶାଣିରେ ଦାହ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ସେ ନିଜେ କରିଥାନ୍ତି। କେବେ ବି ସେ କାହାରି ପାଖରୁ ପାରିଶ୍ରମିକ ନେଇନଥାନ୍ତି। କୋଚିଳାଡିହା ପଞ୍ଚାୟତରେ ସେ ବେଶ ପରିଚିତ ଶ୍ମଶାନର ବନ୍ଧୁ ଭାବରେ। ମାୟାଧର ଏବେ 100ରୁ ଉର୍ଦ୍ଧ୍ୱ ଶବଦାହ କରିସାରିଲେଣି। ସେଥିପାଇଁ ଶବଦାହ ବେଳେ ଖୋଜା ପଡ଼େ ମାୟାଧରଙ୍କୁ। ଝାଟିମାଟି ନୁଆଣି ଚାଳ ତଳେ ପରିବାର ସହ ଜୀବନ ବିତାଉଥିବା ମାୟାଧର ଜୀବନ ଜିଇଁଥିବା ପର୍ଯ୍ୟନ୍ତ ଶବଦାହ କରିବେ ବୋଲି କହିଛନ୍ତି। କେବଳ କୋଚିଳାଡିହା ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳ ମଧ୍ୟ ଶବଦାହ ପାଇଁ ଖୋଜନ୍ତି ମାୟାଧରଙ୍କୁ। ସେଥିପାଇଁ ସେ ଆଜି ସମସ୍ତଙ୍କ ପାଖରେ ଆପଣାର ହୋଇପାରିଛନ୍ତି।
ମାୟାଧର ନାୟକ, ବୈରାଟପୁର।
ଏ ଶବଦାହ କରୁଛନ୍ତି ବର୍ତ୍ତମାନ ସୁଦ୍ଧା କେତେ ପାଖାପାଖି କଲେଣି? କେମିତି ଆପଣଙ୍କୁ ଲାଗୁଛି? କେମିତି ଏଇଟା ଆରମ୍ଭ କେମିତି କଲେ, କ'ଣ ପାଇଁ କଲେ?
ଯେ ଆଗରୁ ମୋ କକା ପୋଡ଼ୁଥିଲେ, ଶବଦାହ କରୁଥିଲେ। ତେଣୁକରି କକା ଯେତେବେଳେ ଅବଶ ହେଇଗଲେ, ମୋତେ ସେ କହିଲେ ଯେ ଛୁଆ, ଏଇଟା ଗୋଟେ ପୁଣ୍ୟ କାମ, ଆଉ ଏ ଶବଦାହ ତୁ କରିବୁ, ଯିଏ ଡାକିତେ ଆସିଲେ ବି ଯିବୁ, ଯିଏ ଯଦି ବି ଖବର ପାଉ ସେ ଡାକିତେ ନ ଆସେ, ଯେ ଗୋଟେ ଶତ୍ରୁଟା ହେଲେ ବି ତା ପାଇଁ ତା ଘରକୁ ଯିବୁ, ଯାଇକି ଶବଦାହ କରିବୁ, ଆଉ କେବେ କିଛି ସେଠି ମନମଣା କରିବୁନି, ଯାଇକି ଶବଦାହ କରିକି ଆସିବୁ।
କେତେ ପାଖାପାଖି ବର୍ତ୍ତମାନ ସୁଦ୍ଧା କଲେ?
ବର୍ତ୍ତମାନ ପାଖାପାଖି 100 ଉପରେ ମୁଁ ଶବଦାହ କଲିଣି।
କେମିତି କ'ଣ ଆପଣ ଲାଗୁଛି?
100 ଉପରେ ମୁଁ ଶବଦାହ କଲିଣି।
କେମିତି କ'ଣ କରୁଛନ୍ତି ସବୁ?
ଶବଦାହ କରୁଛ ମାନେ ଯେଉଁଠି ଖବର ପାଇଲି ଯାଇ ମୁଁ ତା ଘର ପହଞ୍ଚେ, ପହଞ୍ଚିକି କୋକେଇ ବାନ୍ଧିବାଠୁ ଆରମ୍ଭ କରି କାଠ ଚିରା ଆରମ୍ଭ କରି କାଠ ବୋହିକି ନେଇକି ସେଠି ପହଞ୍ଚେଇକି ବା ଶବଦାହ କରିକି, ଶବଦାହ ସରିଲା ପରେ ମୁଁ ଘରକୁ ଆସେ।
ତୁମେ କୁହ ଆଉ ଟିକେ ମାୟାଧର ମଧ୍ୟରେ କୁହ।
ସେ ତ ଗୋଟେ ପରୋପକାରୀ ଲୋକ। ପଞ୍ଚାୟତ ସାରାରେ ଯେଉଁଠି କିଛି ଶବଦାହ ପାଇଁ ଶୁଣନ୍ତୁ କିମ୍ବା କିଏ ଖବର ଦଉ କି ନ ଦଉ, ସେ ଯାଇକି ପହଞ୍ଚି ଯାଆନ୍ତି। ତାପରେ ତାଙ୍କର ଶବଦାହର ସର୍ବପ୍ରଥମଠୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ କାମ, ସେ ବହୁତ ବଢ଼ିଆ ତୁଲାନ୍ତି। ତା ସହିତ ସେ ବିନା ସ୍ୱାର୍ଥରେ ବି ଯାଆନ୍ତି। ଏଇଟା ସବୁଠୁ ଭଲ ଲାଗେ। ତାପରେ ଏଇଟା ଭଲ ଲାଗେ କି ଯେ ଯାହାର କିଏ ନଥାଇ ବି ସେ ଏକା ବି ସେଇ କାମଟା ତୁଲେଇ ପାରନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା, କାହିଁକିନା ଶବଦାହ ବି ଗୋଟେ ଧର୍ମ କାମ। ଏଇଟା ବି ଆମକୁ ଶୁଣିଲେ କି ଦେଖିଲେ ବି ଆମକୁ ଆନନ୍ଦ ଲାଗେ। ଆଉ ସେଇଟା ତାଙ୍କର ଗୋଟେ ଭଲ ଗୁଣ। ଆଉ ଏଇଟା ବି ତାଙ୍କର ପୂର୍ବପୁରୁଷରୁ ଆମେ ବି ଯେବେଠୁ ହେଲାଣି ଆମେ ଏଇ କଥା ଶୁଣୁଛେ, ଜାଣୁଛେ। ଏଇ କାମ ପାଇଁ ଆମେ ବି ଖୁସି।
ତୁମ ନାଁ କ'ଣ?
ଉମାକାନ୍ତ ବେହେରା।
କ'ଣ କହିବେ ମାୟାଧରଙ୍କ ମଧ୍ୟରେ, କ'ଣ କହିବେ, ଶବଦାହ କରୁଛନ୍ତି?
ମୁଁ ଆସିଲା, ମୁଁ ଛୁଆଟି ପାଖରୁ ଦେଖି ଆସୁଛି, ଯେଉଁଠି ଆମ ପଞ୍ଚାୟତର ଶବଦାହ କରାଯାଏ, ସେ ଖବର ପାଇଲେ ବି ଯାଆନ୍ତି, ନ ପାଇଲେ ବି ଯାଆନ୍ତି। ତାଙ୍କର ସବୁଦିନ ସେ ହେଉଛି ମାନେ ଏଇ କାମ ତାଙ୍କର ପୂର୍ବପୁରୁଷରୁ ରହି ଆସିଛି। ତାଙ୍କ ବାପା ବି ଆଗରୁ କରୁଥିଲେ କକା, ଏବେ ବି ହେଉଛି ସେ ତାଙ୍କ କକା କହିଗଲା ପରେ ବି ଏବେ ସେ କାମ ବି ସେ କରୁଛନ୍ତି।
କ'ଣ କରନ୍ତି ଯାଇକି ସେଠି?
ଯାଇକି ଆଗେ ଯାଇକି କୋକେଇ ବାନ୍ଧନ୍ତି। କୋକେଇ ବାନ୍ଧି ସାରିକି କାଠ ହେଉଛି ଚିରନ୍ତି, କାଠ ବୁହନ୍ତି। ବୋହି ସାରିକି ହେଉଛି ଯାଇକି ଶବ ନେଇକି ସେଠି ଶବ ଦାହ କରିସାରିଲା ପରେ ସବୁ କାମ ସାରିକି ଆସନ୍ତି।
ତାଙ୍କର ଇଚ୍ଛାଶକ୍ତି ଓ ଧୈର୍ଯ୍ୟ ପାଇଁ ଆମେ ମଧ୍ୟ ତାଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରୁଛୁ ଏବଂ ଏହି ଉଦ୍ୟମ ଆଗକୁ ଜାରି ରହୁ ଓ ଭଗବାନ ତାଙ୍କୁ ଦୀର୍ଘାୟୁ ରଖନ୍ତୁ, ଏହା ହିଁ ଆମର କାମନା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।